ବର୍ନ ୟୁନିଟ୍ ନଥିବାରୁ ବଢ଼ୁଛି ସମସ୍ୟା, ହନ୍ତସନ୍ତ ହେଉଛନ୍ତି ପୋଡ଼ିଯାଉଥିବା ରୋଗୀ। ଦକ୍ଷିଣ ଓଡ଼ିଶାରେ କେବଳ ବ୍ରହ୍ମପୁର ଏମ୍କେସିଜିକୁ ଛାଡ଼ିଦେଲେ ଅନ୍ୟ କୌଣସି ସରକାରୀ ଡାକ୍ତରଖାନାରେ ନାହିଁ ବର୍ନ ୟୁନିଟ୍। କୋରାପୁଟ ଜିଲ୍ଲାରେ ତ ସ୍ଥିତି ଉଦ୍ବେଗଜନକ। କୌଣସି ଲୋକ ନିଆଁରେ ପୋଡ଼ି ଗୁରୁତର ହେଲେ ସେମାନଙ୍କର ଚିକିତ୍ସା କରାଯାଇପାରୁନି। ବ୍ରହ୍ମପୁର କିମ୍ବା କଟକ ରେଫର କରୁଛନ୍ତି ଡାକ୍ତର, ନଚେତ୍ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି। ଲକ୍ଷ୍ମୀପୁର ବ୍ଲକ ତଳକାଇପଦର ଗାଁର ମୀନ ହିକକାଙ୍କ 2 ବର୍ଷର ଝିଅ ତନିଷା ହିକକା ଅସାବଧାନତା ଯୋଗୁଁ ତାଙ୍କ ଦେହରେ ନିଆଁ ଲାଗି ପ୍ରାୟ 50% ପୋଡ଼ିଯାଇଛି। ଗତ ମଙ୍ଗଳବାର ଦେହରେ ନିଆଁ ଲାଗିଯିବା ପରେ ପ୍ରଥମେ ଲକ୍ଷ୍ମୀପୁର ମେଡିକାଲ ଯାଇଥିଲେ। ବର୍ନ ୟୁନିଟ୍ ନଥିବାରୁ ଅବସ୍ଥା ଗୁରୁତର ହୋଇଯାଇଥିଲା। ଏହାପରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଯାଇଥିଲେ, କିନ୍ତୁ ସେଠାରେ ବି ବର୍ନ ୟୁନିଟ୍ ନଥିବାରୁ ଡାକ୍ତର ସଙ୍ଗେ ସଙ୍ଗେ ବ୍ରହ୍ମପୁର ଚାଲିଯିବାକୁ କହିଥିଲେ। କିନ୍ତୁ ଅର୍ଥାଭାବ ଯୋଗୁଁ ମୀନ ହିକକା ତାଙ୍କ ଛୁଆକୁ ଘରକୁ ନେଇ ଆସିଛନ୍ତି।
ଲକ୍ଷ୍ମୀପୁର ନେଲେ ଆଜ୍ଞା, ଲକ୍ଷ୍ମୀପୁର ବି ସେ ଚେରଣି ଫେରଣି ମିଶା ମିଳୁନାହିଁ, ସେଟା ପାଇଁ କୋରାପୁଟ ନେଇଯା ବୋଲି କହିଲେ। କୋରାପୁଟ ନେଲି, କୋରାପୁଟ ଗୋଟେ ସପ୍ତାହଟେ ରଖିଲି। ରଖିଲାରୁ ନାଇଁ କି ନାଇଁ ବ୍ରହ୍ମପୁର ନେ, ବ୍ରହ୍ମପୁର ପାରିବି ନାହିଁ ବୋଲେ କଟକ ନେ ବୋଲେ, ମୁଇଁ ନାଇଁ ପାରିବି ନାହିଁ ବୋଲେ କରି ଧରି ଆଇଲି ଘରେ।
ଭାଇର ନିଆଁ ଲାଗିଲା। ମୁଁ ଲମତାପୁଟରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କେ ରେଫର କରିଦେଲେ କୋରାପୁଟ ମେଡ଼ିକାଲ କଲେଜରେ। ମେଡ଼ିକାଲ କଲେଜରେ ମୁଁ ଭର୍ତ୍ତି କରିଛି। ବର୍ତ୍ତମାନ ବର୍ନ ୟୁନିଟ୍ ନାହିଁ କି ବର୍ଣ୍ଣର କୌଣସି ଚିକିତ୍ସା ସେଥିରେ ନାହିଁ। ସାଧାରଣ ୱାର୍ଡ଼ରେ ରଖିଦେଇଛନ୍ତି ପେସେଣ୍ଟକୁ।
2014 ମସିହାରୁ କୋରାପୁଟରେ ସ୍ଥାପିତ ହୋଇଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାରେ ବର୍ନ ୟୁନିଟ୍ଟିଏ ନାହିଁ। ଫଳରେ ପ୍ରତିଦିନ ଅନେକ ପୋଡ଼ା ରୋଗୀ ଆସି ନିରାଶ ହୋଇ ଫେରୁଛନ୍ତି। ବ୍ରହ୍ମପୁର ଏମ୍କେସିଜି ଯିବା ବେଳକୁ ରୋଗୀର ଅବସ୍ଥା ସଙ୍କଟାପନ୍ନ ହୋଇଯାଉଛି। ନଚେତ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ବର୍ନ ୟୁନିଟ୍ ନଥିବା ଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁମାନେ ବି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଉପରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ ନିର୍ଭର କରୁଛନ୍ତି, ସମସ୍ତେ ହତାଶ ହେଉଛନ୍ତି। ତେଣୁ ସରକାର ଆ ଉପରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକ ରହିଛି।
Dedicated doctors, dedicated staff nurse, paramedics, ସେମାନଙ୍କୁ ଧରିକି ଟୋଟାଲଟାକୁ ବର୍ନ ୟୁନିଟ୍ କହିବା। ସତ କଥା କହିବାକୁ ଗଲେ ବର୍ତ୍ତମାନ ବର୍ନ ୱାର୍ଡ଼ ଆମର ଡେଡିକେଟେଡ଼ଲି ସ୍ପେସିଫାଇଡଲି କିଛି ନାହିଁ ଏଜ୍ ପର୍ ମାଇ ଇନଫର୍ମେସନ୍। ଆମେ କିନ୍ତୁ କିଛିଟା ବେଡ଼୍କୁ ଅଲଗା କରିକି ଚାମ୍ବର କରିକି ଇନଫେକ୍ସନ୍ କଣ୍ଟ୍ରୋଲ ପାଇଁ କରୁଛୁ।
କେବଳ ଏହି କୁନି ଝିଅ ନୁହେଁ, ନିଆଁରେ ପୋଡ଼ିଯାଉଥିବା ଏମିତି ଅନେକ ରୋଗୀ ପ୍ରତିଦିନ ଠିକ୍ରେ ଚିକିତ୍ସା ପାଇପାରୁନାହାନ୍ତି। ସ୍ପେଶାଲ ବର୍ନ ୟୁନିଟ୍ ନଥିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ସରକାର ଏହା ଉପରେ ଦୃଷ୍ଟି ଦେବା ଦରକାର। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ସହ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।